ଅନେକ ବର୍ଷ ତଳର କଥା। ଇଂଲଣ୍ଡର ଏକ ନାଁ କରା ବିଜ୍ଞାନ ଗବେଷଣାରେ ବଡ଼ ବଡ଼ ବୈଜ୍ଞାନିକମାନଙ୍କୁ ବେଶ୍ ସମ୍ମାନ ମିଳୁଥାଏ। ସେଠାରେ କେବଳ ଖ୍ୟାତିସମ୍ପନ୍ନ ବୈଜ୍ଞାନିକମାନେ ହିଁ ଗବେଷଣା କରୁଥାନ୍ତି। ଥରେ ଜଣେ ଯୁବକ ବୈଜ୍ଞାନିକ ସେଠାରେ ଗବେଷଣା କରିବା ପାଇଁ ବଛାଗଲା। ତାଙ୍କର ନାଁ ଥିଲା ନ୍ୟୁଟନ। ଏବେ ଆନନ୍ଦ ମନରେ ନ୍ୟୁଟନ ଗବେଷଣା କାର୍ଯ୍ୟ ସେଠାରେ ଆରମ୍ଭ କରିଦେଲେ। ତାଙ୍କର ସାଙ୍ଗମାନେ ସେଠାରେ ଗବେଷଣା କରିବା ପାଇଁ ଚାହୁଁଥିଲେ ବି ସୁଯୋଗ ପାଇପାରି ନଥିବା ବେଳେ ନ୍ୟୁଟନ ସେହି ସୁଯୋଗ ପାଇବାରୁ ବେଶ୍ ଖୁସି ଥିଲେ। ଯୁବ ବୈଜ୍ଞାନିକ ନ୍ୟୁଟନଙ୍କ ମନରେ ବଡ଼ ହେବା ପାଇଁ ପ୍ରବଳ ଇଚ୍ଛା ଥାଏ। ଦିନକର କଥା, ସେ ଗବେଷଣାରେ ବ୍ୟସ୍ତ ଥିବାବେଳେ ତାଙ୍କ ପଛରେ ଆସି କିଏ ଠିଆ ହେଲା ଭଳି ସେ ଅନୁଭବ କଲେ। କିଛି ସମୟ ପରେ ନ୍ୟୁଟନ ପଛକୁ ଚାହିଁଲେ। ଦେଖିଲେ, ପଛରେ ଜଣେ ବୃଦ୍ଧ ବ୍ୟକ୍ତି ଠିଆ ହୋଇ ଅତି ଆଗ୍ରହରେ ତାଙ୍କର ଗବେଷଣା କାର୍ଯ୍ୟ ଲକ୍ଷ୍ୟ କରୁଥାନ୍ତି। ଏବେ ସେ ନ୍ୟୁଟନ ଅତ୍ୟନ୍ତ କୌତୂହଳୀ ହୋଇ ପଚାରି ବୁଝିଲେ ଯେ ସେହି ବୃଦ୍ଧ ଜଣକ ସେହି ଗବେଷଣାଗାରରେ ଝାଡ଼ୁଦାର ରୂପେ କାର୍ଯ୍ୟ କରନ୍ତି। ମାତ୍ର ଯେତେବେଳେ ସେ ଜାଣିଲେ ଯେ ସେହି ବୃଦ୍ଧ ଜଣକ ଥିଲେ ବିଶ୍ୱବିଖ୍ୟାତ ବୈଜ୍ଞାନିକ ମାଇକେଲ ଫାରାଡେ, ତାଙ୍କର ଆଶ୍ଚର୍ଯ୍ୟର ଆଉ ସୀମା ରହିଲା ନାହିଁ। ଅତି ସରଳ ନିରାଡମ୍ବର ବେଶପୋଷାକରେ ଅତି ନମ୍ର ସ୍ୱଭାବର ବ୍ୟକ୍ତି ଜଣକ ଜଣେ ଝାଡ଼ୁଦାର ବୋଲି ପରିଚୟ ଦେବାରୁ ଆଦୌ କୁଣ୍ଠାବୋଧ କରୁନଥିବା କଥା ନ୍ୟୁଟନଙ୍କୁ ଅତ୍ୟନ୍ତ ବିସ୍ମିତ କରିଦେଲା। ଏହି ବିଶ୍ୱବିଖ୍ୟାତ ବୈଜ୍ଞାନିକ ମାଇକେଲ ଫାରାଡେଙ୍କ ବାଲ୍ୟ ଜୀବନ ଥିଲା ଅତ୍ୟନ୍ତ ଦୁଃଖଦାୟକ। ଗରିବ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ପାଠପଢ଼ାରେ ପ୍ରବଳ ଇଚ୍ଛାଶକ୍ତି ତାଙ୍କୁ ମୋଟେ ବାଧା ଦେଇ ପାରିନଥିଲା। ସେ ଆର୍ଥିକ ଅନଟନର ସମ୍ମୁଖୀନ ହୋଇଥିଲେ ମଧ୍ୟ ତାର ଦୃଢ଼ ମୁକାବିଲା କରିଥିଲେ। ସେଥିପାଇଁ ସେ ପିଲାଦିନେ ଖବରକାଗଜ ବୁଲି ବୁଲି ବିକୁଥିଲେ। ତାପରେ ଟିକିଏ ବଡ଼ ହେବାରୁ ଏକ ବହି ବନ୍ଧେଇ ଦୋକାନରେ ବହି ବନ୍ଧାଳି ଚାକିରିରେ ସେ ନିଯୁକ୍ତ ହେଲେ। ଯେଉଁ ପୁରୁଣା ପୁରୁଣା ବହି ସବୁ ବନ୍ଧେଇ ପାଇଁ ଆସୁଥିଲା, ଫାରାଡେ ତାହାକୁ ଘରକୁ ନେଇ ରାତିରେ ପଢ଼ୁଥିଲେ। ଫାରାଡେ ତାଙ୍କ ଜୀବନରେ ଜଣେ ବଡ଼ ବୈଜ୍ଞାନିକ ହେବେ ବୋଲି ସବୁବେଳେ ସ୍ୱପ୍ନ ଦେଖୁଥିଲେ। ମାତ୍ର ଏହା କିଭଳି ସମ୍ଭବ ହେବ? ମନେ ମନେ ଫାରାଡେ ଭାବିଲେ, ଇଂଲଣ୍ଡର ସେଇ ବଡ଼ ବିଜ୍ଞାନ ଗବେଷଣାଗାରରେ ଗବେଷଣା କରିବା ପାଇଁ ସୁଯୋଗ ପାଇଲେ ସିନା ବଡ଼ ବୈଜ୍ଞାନିକ ସେ
ହୋଇପାରିବେ। ସେଠାରେ ପହଞ୍ଚିବା ଲାଗି ଅନ୍ୟ କିଛି ଉପାୟ ତ ନଥିଲା। ଶେଷରେ ସେହି ଗବେଷଣାଗାରରେ ଝାଡ଼ୁଦାର ଚାକିରିରେ ନିଯୁକ୍ତି ପାଇ ସେଠାରେ ସେ ପହଞ୍ଚିଗଲେ। ଫାରାଡେ ସିନା ଗବେଷଣାଗାରରେ ଝାଡ଼ୁ କରି ଘର ସଫା କରୁଥିଲେ, ମାତ୍ର ମନ ଥିଲା ତାଙ୍କର ବଡ଼ ବୈଜ୍ଞାନିକ ହେବାରେ। ସୁତରାଂ ସେ ଝାଡ଼ୁଦାର କାମ କରିବା ସଙ୍ଗେ ସଙ୍ଗେ ଯେଉଁଠାରେ ଗବେଷଣା କାର୍ଯ୍ୟ ଚାଲୁଥିଲା, ସେଠାରେ ତାହାକୁ ସେ ନିରୀକ୍ଷଣ କରୁଥିଲେ। ରାତିରେ ନାନା ପ୍ରକାର ବିଜ୍ଞାନ ପୁସ୍ତକ ପଢ଼ି ସେ ଜ୍ଞାନ ଆହରଣ କରୁଥିଲେ। ଶେଷରେ ମାଇକେଲ ଫାରାଡେଙ୍କର ସାଧନା ସଫଳ ହେଲା। ବିଦ୍ୟୁତ୍ ଶକ୍ତି ଉଦ୍ଭାବନ କରି ସେ ସାରା ବିଶ୍ୱକୁ ଦିନେ ଚମକାଇ ଦେଲେ, ଯାହାଦ୍ୱାରା ବିଶ୍ୱର ରୂପ ସମ୍ପୂର୍ଣ୍ଣ ରୂପେ ବଦଳିଗଲା। କାହାଣୀଟି ଯଦି ଭଲ ଲାଗିଲା, ଲାଇକ୍ କରି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇବେ।